କେମିତି ଅଛନ୍ତି?
ସେଇଦିନ ଦେଖା ହେଇଥିଲା, ଆଜି ଦେଖା ହେଲା ନୁହଁ।
ତ ଚାଲନ୍ତୁ, ଯେମିତି ଆପଣମାନେ ବ୍ଲଗରେ ଅଛନ୍ତି ସମସ୍ତେ।
ଆରେ ବାପରେ, ତମେ ପୁରା ସବୁବେଳେ ନା। ଓକେ।
ତ ଚାଲନ୍ତୁ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗେ ଆପଣମାନଙ୍କୁ, ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ମୋ ଉପରେ, ମୋ ପରିବାର ଉପରେ ନିହାତି ରଖିଥିବେ। ତ ଚାଲନ୍ତୁ, ଆଜି ତ ବାର ହେଉଛି ଶନିବାର, ଆଉ ସକାଳୁ ମୋର ଉଠିକି ଢେର ସାରା କାମ ଯଦିଓ ଆଜି ନ କରିଛି, କାହିଁକିନା ବେଶୀ କିଛି କାମ ନଥିଲା ଆଜି। ଘରଦ୍ୱାର ଓଳା ଓଳି, ଲୁଗାପଟା ସଫାସଫି, ଏବେ ମୋର ଗାଧା ପାଧା ସରିଲା। ତ ଆପଣମାନେ ଅଲରେଡ଼ି ଭିଡ଼ିଓର ଥମ୍ବନେଲ୍ ଦେଖିକି ଜାଣିସାରିଥିବେ କି ଆଜି ମୁଁ ସୁଟ୍ରେ ଯିବି, ଗୋଟେ ପ୍ରମୋସନ୍ ଅଛି। ତ ଗୋଟେ ନୂଆ ଲୁକ୍ ନିଆହେବ, ଗୋଟେ ନାହିଁ ବୋଧେ ଦୁଇଟା ଲୁକ୍ ନିଆହେବ। କିନ୍ତୁ ଯାହା ବି ରହିବ, ଆଜି ଗୋଟେ ନୂଆ ମାନେ ଜାଗାରେ ଆମେ ଦେଖାହେବା। ମୁଁ ନୂଆ ଜାଗାକୁ ଏଥର ମେକଅପ୍ ହେବା ପାଇଁ ଯାଉଛି। ତେଣୁ ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ, ଆଉ ଯଦି କୌଣସି ତ୍ରୁଟି ରୁହେ ମୋତେ କ୍ଷମା କରିବେ, ହେଲା। ତ ଚାଲନ୍ତୁ, ଆଜିର ଏ ବ୍ଲଗ୍ଟି ଆରମ୍ଭ କରିବା। ମୁଁ ତ ଏବେ ଗାଧେଇ ପାଧେଇକି ପଳେଇ ଆସିଛି, ଏବେ ମନ୍ଦିର ଯିବି। ମନ୍ଦିରରୁ ଆସିଲା ପରେ ମୁଁ ଜଲ୍ଦି ଟିକେ ବାହାରି ପଡ଼ିବି। ଆଉ ଭାଇନା ମୋ ସହିତ ଯିବେନି, ଲକି, ମୁଁ ଆଉ ଜଣେ ଯିଏ ଗାଡ଼ି ଚଲେଇବେ ସେ ମୋ ସହିତ ଯିବେ। ତେଣୁ ଚାଲନ୍ତୁ, ଆଜିର ଏ ବ୍ଲଗ୍ଟି ଏନ୍ଜୟ କରନ୍ତୁ। ଯଦି ଭଲ ଲାଗେ, ପ୍ଲିଜ୍ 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 ସମସ୍ତେ ଗୋଟେ ଗୋଟେ କମେଣ୍ଟ ନିହାତି କରିବେ। ଧନ୍ୟବାଦ। ଆଉ ସବୁଠୁ ବଡ଼ କଥା କି ମୁଁ ଜାଣିନି କି ଆଜିର ଏ ଲୁକ୍ ଆପଣମାନଙ୍କୁ କେମିତି ଲାଗିବ, ବଟ୍ ଯେଉଁମାନେ ମେକଅପ୍ ଆର୍ଟିଷ୍ଟ ଅଛନ୍ତି ସେମାନେ କିଛି ଜିନିଷ କ୍ରିଏଟ୍ କରନ୍ତି, କିଛି ନୂଆ ଏକ୍ସପେରିମେଣ୍ଟ କରନ୍ତି ଆମ ଉପରେ, ଯେଉଁଟା କେତେବେଳେ ସୁଟ୍ କରେ ତ ପୁଣି କେତେବେଳେ କରେନି। ତେଣୁ ଯାହା ବି ହଉ, ଆପଣମାନେ ସବୁଥିରେ ମୋଟିଭେଟ୍ କରାଇବେ, ପଜିଟିଭ୍ କମେଣ୍ଟସ୍ ଦେବେ, ତାକି କିଛି ଭଲ କିଛି ଖରାପ ସବୁ ଜିନିଷକୁ ଗତି କରିକି ଆମେମାନେ ଆଗକୁ ଯାଇପାରିବୁ ଆଉ ସବୁଦିନ ଆପଣମାନଙ୍କୁ ବ୍ଲଗ୍ ଦେଇପାରିବି। ଧନ୍ୟବାଦ। ଜାଣିଛନ୍ତି, ସବୁଠୁ ମୋତେ ବେଶୀ ଭଲ ଲାଗୁଛି ଆମ ରୋଷେଇ ଘର, ଯେଉଁଠି ମାନେ ବିଶ୍ୱାସ କରନ୍ତୁ, ମାନେ ପୁରା ଅଲଗା ପ୍ରକାର ଭାଇବ୍ ଆସେ, ହେଲା। ମୋତେ ବହୁତ ହି ଭଲ ଲାଗେ। ଯେତେବେଳେ ମୁଁ ଅଧିକ ଟେନସନ୍ ହେଇଯାଏ, ଆସିକି ଏଇ ପାଖରେ ବସି ପଡ଼ିବି। ଏଇଠି ବସିକି ଏଇ ଗଛ, ଏଇଗୁଡ଼ା ସବୁ ବନେଇଲେ ମୋତେ ଟିକେ ଭଲ ଲାଗେ। ଭଲ ଲାଗେ ନା ସେମିତି ଆକ୍ଚୁଆଲି। ହେଲା, ତେଣୁ ଚାଲନ୍ତୁ, ମୁଁ ଭାବିଛି ଏବେ ଟିକେ ଫ୍ରି ହେଇଗଲା ପରେ ଆମର ଏଇ କବାଟକୁ ଗୋଟେ ବଢ଼ିଆ ସା କଲର୍ କରିବି ଦେବି। ମୁଁ ନିଜେ କଲର୍ କରିବି, ଯେମିତି ଯାହା ଫୁଲ ଫୁଲ ଆସିଛି କବାଟରେ ଟିକେ ବନେଇବି, ହେଲା। ତ ଟିକେ ଖାଲି ମୋର ଏଇଠି ମାନେ ସୁଟ୍ ଗୁଡ଼ା ଅଛି, ସରିଯାଉ, ହେଲା ପରେ କବାଟ କଲର୍ ଆଣିବି ଆଉ କବାଟକୁ ଟିକେ ଭଲସେ ଡିଜାଇନ୍ କରିବି। ତ ଆସନ୍ତୁ, ଯିବେ ଆପଣମାନେ ମୋ ସହିତ ମନ୍ଦିର। ହାତରେ ଢେର ସାରା ବେଲପତ୍ର ଆଉ ପ୍ରଭୁଙ୍କ ପାଇଁ ପାନ ମଧୁରୀ, ଚିନି, ହେଲା। ତ ଏଇ ଜଙ୍ଗଲ ରାସ୍ତା, ପ୍ରତ୍ୟେକ ଦିନ ଏଇଟା ମୋର ଯିବା ଆସିବା ବାଟ। ତ ବହୁତ ଥର ଆପଣମାନେ ବ୍ଲଗ୍ରେ ଦେଖିଛନ୍ତି। ଦେଖନ୍ତୁ, ପୁରା ଜଙ୍ଗଲ। ତେଣୁ ଚାଲନ୍ତୁ ଯିବା ମନ୍ଦିର। ମନ୍ଦିର ଯାଇକି ଆମମାନେ ଦେଖା ହେବା।
ଭରସା କେହି ନାହିଁ।
ନା ନା, ଚିନ୍ତା ହାର କର।
ହଉ, ଓମ୍ ଗ୍ରହ ଗ୍ରହ ସାଗର ତୁମେବ ମାତା ଚ ପିତା ତୁମେବ ତୁମେବ ମମ ଦେବ ଦେବ ହେ ପ୍ରଭୁ ଦେବତାୟ ନମଃ।
ତ ଠାକୁର ପୂଜା ମୋର ଶେଷ, ଆଉ ଲୁଗାପଟା ଖୋଲିକି ରଖିଦେଲି। ଏବେ ଟିକେ ଖାଇବି। ଘରେ ଝୁଣା ଧୂପ ଦେଇଦେଇଛି, କି ବାସ୍ନା, ଅପୂର୍ବ ଶାନ୍ତି। ନାଇଁ, ଯାହା ବି ହଉ, ଠାକୁରଙ୍କ କାମ ଛିଡ଼େଇ ଦେଇକି ମୁଁ ଯିବି, ଶାନ୍ତି ଲାଗିବ ମୋତେ, ହେଲା। ତ ରୁଟି ଭଜା ବି ରଶ୍ମିତା ଆସିଲା ବେଳକୁ କରିଦେଇଥିଲା। ରୁଟି ଭଜା ମୁଁ ଖାଇବିନି, କାଲି ରାତିରୁ ଭାତ ଖାଇନି, ପଖାଳ ଖାଇବି। ଆପଣମାନେ ଆସନ୍ତୁ, ଖାଇବେ ଯଦି ମୋ ସହିତ। ଏ ଲକି, ଆସେ ଆସେ। ରଶ୍ମିତା ତ ଗାଧେଇନି। ମୁଁ କହିଲି ହଉ, ତୁ ପଛରେ ଗାଧେଇବୁ, ମୁଁ ଯାଏ ପଖାଳ ଫଖାଳ ଯୋଉଟା ଖାଇଦିଏ। କାଲି ରାତିରୁ ଆମେ ରଶ୍ମିତାର ମୋର ଖାଇନୁ। ଏଇ ସନ୍ଧ୍ୟାବେଳେ ଯେଉଁ ଟିଫିନ୍ କରିଦେଉଛୁ, ଆଉ ରାତିକି ମନ ହେଉନି। ତ ସେଠି ତ ମୁଁ କିଛି ଖାଇବିନି, ଆଉ ହବ ଯଦି ରୁଟି ଭଜା ନେଇଯିବି, ଦେଖିବା କ'ଣ ହେଉଛି। ତ ସେଇଠି ମୁଁ ତରତର ହେଇକି ଖାଇବାକୁ ଆସିଲି, କାହିଁକିନା ଘରୁ ଟିକେ ପଖାଳ ଖାଇକି ପଳେଇଲେ ନା ଶାନ୍ତି, ସେ ଯେଉଁ ଶାନ୍ତି ଆଉ କୁହନ୍ତୁନି। ବାହାରେ କ'ଣ ମିଳିବ ନ ମିଳିବ ଖାଇବା ପାଇଁ, ସେଇଟା ହେଉଛି ବଡ଼ ଚିନ୍ତାର କଥା। କିନ୍ତୁ ଭାତ ଯୋଡ଼େ ଖାଇ ଦେଇଥିଲେ ନା ମୁଁ ଭାବିବି ମୁଁ କିଛି ଖାଇଛି। ମୁଁ ଯେତେ ଯାହା ଖାଇଥିଲି ଜମା ବି ଶାନ୍ତି ନୁହଁ ଭାତ ନ ଖାଇଲେ। ଆଉ ବିଶେଷ କରି ସେଇଟା ଆମ ଘରର ଭାତ, ଆମ ଘରର ପଖାଳ ଭାତ, ହେଲା। ତ ଖାଇସାରିକି ମୁଁ କହିଲି ନାଇଁ, ମୁଁ ଜଲ୍ଦି ବାହାରି ଯିବି, କାହିଁକିନା ମୋତେ ବୋଧେ ଦୁଇଟା ସୁଟ୍ ଥିଲା ଯେଉଁଠିକି ଯିବି ସୁଟ୍ କରିବା ପାଇଁ। ମ୍ୟାଡ଼ାମ୍ କହୁଥିଲେ ଦୁଇଟା ବୋଧେ, ମୁଁ କହିନି, କାହିଁକିନା ମୁଁ ଗୋଟେ ସୁଟ୍ର କଣ୍ଡିସନ୍ ଥିଲା, ଜଣା ନାହିଁ କ'ଣ ହେବ। ଯଦି ଭଲ ଲାଗିଲା ତ ଦୁଇଟା ନିହାତି କରିବି, ହେଲା। ତ ବହୁତ ଜଣ କହିଛନ୍ତି, ଦିଦି ଆପଣଙ୍କର ମେକଅପ୍ ଭିଡ଼ିଓ ଦିଅନ୍ତୁ। ଏକରେ ତ ମେକଅପ୍ର ମୋ ପାଖରେ କିଛି ପ୍ରଡ଼କ୍ଟ ନାହିଁ, ଦୁଇରେ ସେଇ ଫେୟାର୍ ଲଭଲି କ୍ରିମ୍, ପଣ୍ଡ୍ସ ପାଉଡ଼ର, ସେତିକି ହିଁ ମୋର ମେକଅପ୍ର ଜିନିଷ। ତା ଛଡ଼ା ମୋ ପାଖରେ ଅଲଗା କିଛି ନାହିଁ। କିନ୍ତୁ ଦେଖିବା, କେବେ କେବେ ଟିକେ ଟାଇମ୍ ହେଲେ ଭିଡ଼ିଓ ଲଙ୍ଗ୍ କରିକି ଦେବି ମେକଅପ୍ର। ଚାଲନ୍ତୁ, ରେଡ଼ି ହେଇଗଲି। ଏଇଠି ମୋର ବ୍ୟାଗ୍ ବି ରେଡ଼ି। ତ ଯିବା, ଟିଫିନଟା ବ୍ୟାଗ୍ରେ ଭର୍ତ୍ତି କରିବି, ବାହାରିବି। ଧନଟେ, କାର୍ ଚାବିଟା ଦେଇଦେଲୁ ଆଲୋକ ଭାଇକି। ଯା ଘର କାର୍ ଚାବିଟା ଦେଇଦେଲୁ ସାହେବ ରାଣୀ।
ଓହୋ, ଆଲୋକ ନିମା ଯିବେ।
ସେ ଦେଖି ସିଆଡ଼େ ମାଗୁଛି, କାହା ହାତରେ ଗୋଟେ ଦବ।
ତୁ ଲଗେଇଛୁ?
ମୁଁ ଲଗେଇଛି।
ଚପଲ ଆଣିବୁ ସେ। ତ ଏଇ ହିଲ୍ଟା ମୁଁ ଆପଣମାନଙ୍କୁ ଆଣିଥିଲି, ଦେଖେଇନି। ଏଇଟା ସୁଟ୍ ପାଇଁ ଦରକାର ତ।
ହଁ।
ପାଣି ଭୁଲ କରିକି ଆଣି, ପାଣି ଆସିଲେ ଗାଡ଼ିରେ କେତେ କାମ ଆସିବ।
ତ ସେଇଠି ଘରୁ ରେଡ଼ି ହେଇକି ଆସିଲା ପରେ ମୁଁ ପହଞ୍ଚି ଯାଇଥିଲି ଭୁବନେଶ୍ୱର। ଆଉ ଯେଉଁ ଷ୍ଟୁଡ଼ିଓରେ ପହଞ୍ଚିଲି, ଷ୍ଟୁଡ଼ିଓ ନାଁ ହେଉଛି ଡି ଟଚ୍ ବାଇ ମମତା। ମ୍ୟାଡ଼ାମଙ୍କ ସହିତ ଫାର୍ଷ୍ଟ ମୋର ମିଟ୍ ହେଇଥିଲା ଭୁବନେଶ୍ୱର ରଜ ତାରକା ଶୋରେ। ତ ଯେଉଁଠିକି ମ୍ୟାଡ଼ାମ୍ ଅଫର୍ କରିଥିଲେ କି ମୁଁ ଆପଣଙ୍କୁ ମଡ଼େଲ୍ ହିସାବରେ ନେବା ପାଇଁ ଚାହୁଁଛି, ଆପଣ ମୋର ମଡ଼େଲ୍ ହେବେ କି? ତ ସେବେ ମୁଁ କହିଥିଲି କି ମ୍ୟାଡ଼ାମ୍, ମୁଁ ଏବେ ଟିକେ ଫ୍ରି ନାହିଁ, ଆଉ ଟିକେ ଫ୍ରି ହେଇଗଲା ପରେ ଆମେ କଥା ହେବା ଆଉ କରିବା। ତ ତାପରେ ମ୍ୟାଡ଼ାମ୍ ସହିତ ଫୋନ୍ ବାଇ ଫୋନ୍ରେ କଥା ହେଲୁ। ତାପରେ ଆମମାନେ ଆଜି ଗୋଟେ ବଢ଼ିଆ ସୁନ୍ଦର ସୁଟ୍ଟେ ଆଣିବାକୁ ଯାଉଛୁ।
କେମିତି ଅଛନ୍ତି? ବଢିଆ। ସେଇଦିନ ଦେଖା ହେଇଥିଲା, ଆଜି ଦେଖା ହେଲା ନୁହଁ?
ତ ଚାଲନ୍ତୁ, ଯେମିତି ଆପଣମାନେ ବ୍ଲଗ୍ରେ ଅଛନ୍ତି ସମସ୍ତେ।
ଆରେ ବାପରେ, ତମେ ପୁରା ସବୁବେଳେ ନା। ଓକେ।
ତ ମ୍ୟାଡ଼ାମ୍ ବହୁତ ବଢ଼ିଆ। ଆଉ ମୁଁ ମ୍ୟାଡ଼ାମଙ୍କୁ ନମସ୍କାର ହେବା କଥା ଅଛି, ମୋର ମନେ ନାହିଁ, ଆଶିଷ ପିନ୍ଧିବ। ଭଲ ଅଛନ୍ତି ନା?
ଗୁଡ୍।
ଆପଣ ବହୁତ କ୍ୟୁଟ୍।
ଚାଲ ଚାଲ ଚାଲ, ବସ, ଆଗ ରେଷ୍ଟ କର, ଆଗ ରେଷ୍ଟ କର, ତାପରେ ଷ୍ଟାର୍ଟ କରିବା ଆମର କାମ। ଆହା।
ଆମର ଏଠୁ ଆକ୍ଚୁଆଲି ଭୁବନେଶ୍ୱର ବହୁତ ଦୂର।
ତମ ଘର କୋଉଠି କହିଲ?
ଆମର ହେଲା ବେଗୁନିଆ, ଜାଣିଛୁ?
ବେଗୁନିଆ କୋଉଠି? ଖୋର୍ଦ୍ଧା ବେଗୁନିଆ। ଖୋର୍ଦ୍ଧା ବେଗୁନିଆ ନା, ତ ବହୁତ ବାଟ ନା।
ଯୋଉଠିକି ଆମେ ଯାଇଥିଲୁ ଦିଦିଙ୍କ ମେକଅପ୍ କରିବା ପାଇଁ।
ହଁ, ରାଇଟ୍, ହଁ, ଆମେ ଯାଇଥିଲେ, ଗୋଟେ ବ୍ରାଇଡାଲ ଥିଲା ସେଠି, ରିସେପସନ୍, ସରି, ବ୍ରାଇଡାଲ ରିସେପସନ୍ ତ ସେଇଠି ଥିଲା, ମାନେ ବୋହୂ, ମାନେ ଝିଅର ଶାଶୁ ଘର।
ଖୋର୍ଦ୍ଧାରେ? ଆଚ୍ଛା ଆଚ୍ଛା
ବୁଝିଲ, ସେଇଠି ଯାଇଥିଲେ।
ଆମର ସେଟା ପୁରା ପ୍ରପର।
ବହୁତ ବାଟ, 1.5 ଘଣ୍ଟା, 2 ଘଣ୍ଟା, ରାଇଟ୍।
ଇଏ ତଥାପି ଟିକେ ଜଲ୍ଦି ବୋଲି ଆମେ ମୋ ହଜବେଣ୍ଡ ଆସିଲେ ମାନେ 2.5 ଘଣ୍ଟା ଲଗେଇଥାନ୍ତି। ସିଏ ସ୍ପିଡ୍ ଗାଡ଼ି ଚଲେଇବେନି ଜମା।
ଆମକୁ ବି ସେମିତି, ଆମେ ଭାବୁଥିଲୁ ଖୋର୍ଦ୍ଧା ମାନେ ଏଇଠି ପାଖରେ, ଗାଡ଼ି ତ ଚାଲିଛି ଆଉ ଚାଲିଛି ଚାଲିଛି। ଆଉ ସେଦିନ ଯୋଉ ବର୍ଷା, ଭଗବାନ ଗଡ। ଖାଇଛ ନା ନାଇଁ?
ହଁ, ମୁଁ ମ୍ୟାଡ଼ାମ ପଖାଳ ଖାଇକି ଆସିଛି।
ଓକେ, ତମେ ତ ବିନା ପିଆଜ ରସୁଣ, ମୁଁ ଜାଣିଛି। I remember it.
ଆଉ ମ୍ୟାଡ଼ାମ ସେଦିନ କେତେବେଳକୁ ଆସିଲେ ସେଇ?
ସେଦିନ 10ଟା 10:30।
ତ ସେଇଠି ମ୍ୟାଡ଼ାମଙ୍କ ସହିତ ଯେହେତୁ ଏତେ ଦିନ ପରେ ଦେଖା ହେଇଛି, ତ ଗପସପ୍ରେ ତ କୁହନ୍ତୁ, ଯଦି ଦୁଇଟା ଝିଅ ପିଲା ସାଙ୍ଗ ହେଇଯିବେ, ମାନେ ଅବସ୍ଥା ଯାହା ହେବ। ବଟ୍ ମୋ ମନ ଭିତରେ ଥିଲା କେମିତି କ'ଣ ଲୁକ୍ ଆସିବ, ଯେହେତୁ ଫାର୍ଷ୍ଟ ଟାଇମ୍ ମ୍ୟାଡ଼ାମଙ୍କ ସହିତ ମୁଁ କାମ କରୁଛି, ଆଉ ଯେହେତୁ ସିଏ ବି ଗୋଟେ ଏକ୍ସପେକ୍ଟେସନ୍ ରଖିଛନ୍ତି କି କ'ଣ ହେବ କ'ଣ ନାହିଁ। ଆଉ ହଁ, ମେକଅପ୍ ସରିଲା ପରେ ମୁଁ ମୋର 100% ଦେବା ପାଇଁ ଟ୍ରାଏ କରିବି, ବାକି ସବୁ କ୍ୟାମେରା ଭାଇଙ୍କ ହାତରେ। ତ କେଉଁଠି କେଉଁଠି ନା ଜଣେ ଜଣେ କ୍ୟାମେରା ଭାଇ ଭଲ ପଡ଼ନ୍ତି, ପୁଣି କେଉଁଠି କେଉଁଠି ଯେଉଁ ଗୋଟେ ଗୋଟେ କ୍ୟାମେରା ଭାଇ ପ୍ରଫେସନାଲ୍ ନଥାନ୍ତି, ତ ଭିଡ଼ିଓ ଖରାପ ହୁଏ।
ବଟ୍ ମୁଁ ସେଇଟାକୁ କିଛି ଇଏ କରେନି। ମୁଁ ସବୁବେଳେ ଗୋଟେ ଜିନିଷ ଟ୍ରାଏ କରେ କି ମୁଁ ମୋର କେମିତି 100% ଦେଇପାରିବି ଆଉ ଲୁକ୍ କ'ଣ ଆସିବ, କାହିଁକିନା ଯେହେତୁ ଫାର୍ଷ୍ଟ ଟାଇମ୍ ମ୍ୟାଡ଼ାମଙ୍କ ସହିତ ମୁଁ କାମ କରୁଛି, ମୋତେ ଆଉ ମୁଁ ତାଙ୍କଠୁ ଯେହେତୁ ପେମେଣ୍ଟ ନେଇଛି, ତ କାମ ମୁଁ ଚାହିଁବି କି ତାଙ୍କ କାମ ଭଲ ହଉ ଆଉ ସେ ଯେଉଁ ହୋପ୍ ନେଇଛନ୍ତି, ତ ସେଇ ତାଙ୍କର ସେଇ ଇଚ୍ଛାଟା ପୁରା ହଉ। ଆମେମାନେ ଏଇଠି ମୁଁ ଆକ୍ଚୁଆଲି ଏଇ ଭିଡ଼ିଓରେ ଦେବା ଟିକେ ଆପଣମାନଙ୍କୁ ଡେରି ହେଲା, କାହିଁକିନା ଯେହେତୁ ମୁଁ ସୁଟ୍ରୁ ଆସିଲା ପରେ ଘରକୁ ପଳେଇଲି, ତାପରେ ମାନସର ଦେହ ପା ଖରାପ ଦେଖିଥିବେ ଆପଣମାନେ। ତ ଏଇ ମେକିଂର ଭିଡ଼ିଓଟା ମୁଁ ଦେଇନଥିଲି, ତ ମୁଁ ଭାବିଲି କି ଆଜି ଦେଇଦେବି, କାହିଁକିନା ଏଇ 2 ଡେଜ୍ ଲାଗିବ ଦେବା ପାଇଁ, ତ ଆକୁ ଦେଇଦେବି। ଆଉ ହଁ, ଆପଣମାନେ ଏଇ ଭିଡ଼ିଓର ଯେଉଁ ମେକିଂଟାକୁ ଦେଖନ୍ତୁ, ବହୁତ ଭଲ ଲାଗିବ। ମୁଁ ଏଡ଼ିଟ୍ କଲାବେଳେ ବି ମୋତେ ସେତିକି ପଜିଟିଭ୍ ଲାଗିଛି, ଯେତିକି ସାଟିସ୍ଫ୍ୟାକ୍ସନ୍ ଲାଗିଛି, ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ଆପଣମାନେ ଯଦି ମୋ ବ୍ଲଗ୍ ଦେଖୁଛନ୍ତି, ତ ପ୍ଲିଜ୍ ରିକ୍ୱେଷ୍ଟ କରିବି, ଆପଣମାନେ ସବୁ ପାର୍ଟ ବ୍ଲଗ୍ ଗୁଡ଼ା ଦେଖନ୍ତୁ, କିଛି ବି ମିସ୍ କରନ୍ତୁନି, ସ୍କିପ୍ କରନ୍ତୁନି। ଟିକେ ଟାଇମ୍, 15-20 ମିନିଟ୍ ଟାଇମ୍ ଦେଇକି ବ୍ଲଗ୍ ଗୁଡ଼ାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାକି ମୋତେ ଭଲ ଲାଗିବ। ଆଗକୁ ମୁଁ କିଛି ନୂଆ ନୂଆ ସୁଟ୍ ବି କରିପାରିବି ଆଉ ଯାହା ଚାହିଁଛି ଜୀବନରେ ଆଗକୁ ଯିବା ପାଇଁ, ତ ଯାଇପାରିବି ହେଲା। ତେଣୁ ସେଇଠି ମ୍ୟାଡ଼ାମଙ୍କ ସହିତ କାମ କରିବାକୁ ମୋତେ ବହୁତ ଭଲ ଲାଗିଲା। ଆମେ ବହୁତ ସାରା କଥା ହେଇକି ବହୁତ ଜୀବନର ସବୁ କଥା, ଦୁଃଖ ସୁଖ, ମ୍ୟାଡ଼ାମଙ୍କ ଜୀବନର କିଛି ଦୁଃଖ ସୁଖ, ମୋ ଜୀବନର କିଛି ଦୁଃଖ ସୁଖ। ଆଉ ସବୁଠୁ ବଡ଼ କଥା କି ଏଇ କାମରେ ତାଙ୍କ ଝିଅ ବି ମ୍ୟାଡ଼ାମକୁ ହେଲ୍ପ କରୁଥାନ୍ତି। ସେଇଠି ବହୁତ ମିକ୍ସିଂ ସମସ୍ତେ ଥିଲେ ଆଉ ବହୁତ ଭଲ ଲାଗିଲା। ମେକଅପ୍ର ଯଦିଓ ମେକଅପ୍ର ସବୁ ପାର୍ଟ ମୁଁ ଜାଣିନି କ'ଣ ହେଉଛି କ'ଣ ନାହିଁ, କିନ୍ତୁ ମୁଁ ସବୁତକ ଟାଇମ୍ ଲ୍ୟାପ୍ସରେ ସୁଟ୍ କରିଥିଲି କି ଏତିକି ସମୟ ମେକଅପ୍ରେ ବସିବା ପାଇଁ ପଡ଼େ। ମେକଅପ୍ରେ ମିନିମମ୍ 3ରୁ 2.5ରୁ 3 ଘଣ୍ଟା ବସିବା ପାଇଁ ପଡ଼େ, ଆଉ ଯେଉଁଟା ଜମା ବି ସହଜ ନୁହଁ। ତାପରେ ପୁଣି ତାକୁ ରିମୁଭ୍ କର, ପୁଣି ଆହୁରି ଥରେ ମେକଅପ୍ ନିଅ ଆଉ ଗୋଟେ ସୁଟ୍ ପାଇଁ, ପୁଣି ବାହାରେ ଯାଇ ଖରାରେ ସୁଟ୍ କର, ବହୁତ କଷ୍ଟ, ବହୁତ କଷ୍ଟ। କିନ୍ତୁ ମୁଁ ସେଥିରେ ଖୁସି, କାହିଁକିନା ମୁଁ କେବେ ବି ଭାବିନଥିଲି କି ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ମୋତେ ଏତେ ବାଟ ନେଇ ଆସିବ ଆଉ ଏତେ ଭଲ ଭଲ ଲୋକଙ୍କ ସହିତ ମୋତେ ମିଶାଇବ, ଏତେ ଭଲ ଭଲ ଜାଗା ମୁଁ ଯାଇପାରିବି, ଏତେ ଭଲ ଭଲ କାମ କରିପାରିବି। ମୋ କାମ ହିଁ ମୋ ପାଇଁ ସବୁକିଛି, ତା ଛଡ଼ା ମୁଁ ଅଲଗା କିଛି ଏବେ ବି ଚାହେଁନି। ହଁ, ଟାଇମ୍ ଥିଲା, ସବୁ ଜିନିଷକୁ ବହୁତ ଜାବୁଡ଼ି ଧରୁଥିଲି, ସବୁ ସମ୍ପର୍କକୁ ବହୁତ ଜାବୁଡ଼ି ଧରୁଥିଲି, ବଟ୍ ଏବେ ଆଉ ସେଇସବୁ କିଛି ନାହିଁ। ଏବେ ମାଇଣ୍ଡରେ ଗୋଟେ ଜିନିଷ ରଖିଛି, କାମ କରିବି, ଯେତେ ଦିନ ବଞ୍ଚିବି କାମ କରିବି। ଆଉ ହଁ, କାହା ସହିତ ହୃଦୟରୁ ଯୋଡ଼ି ହେବିନି, ଏଇ ଜିନିଷଟା ସବୁବେଳେ ମାଇଣ୍ଡରେ ଏବେ ରଖିଛି। କାହିଁକିନା ମୁଁ ଏଇ ଯେତେ ଦିନ ଭିତରେ ନା ଗୋଟେ ଟର୍ଣ୍ଣିଂ ପଏଣ୍ଟ ମୋ ଲାଇଫ୍ରେ ଆସିଥିଲା, ଯେଉଁଠିକି ମୁଁ ଚିହ୍ନିଗଲି କିଏ କ'ଣ, କିଏ କେମିତି। ଆକ୍ଚୁଆଲି କିଛି ମଣିଷ ଆମ ଜୀବନରେ ଏମିତି ନିଜର ହେବାର ଦେଖାନ୍ତି, କିନ୍ତୁ ସେମାନେ ପ୍ରକୃତ ଆମ ନିଜର ହେଇନଥାନ୍ତି। ଏଇଟା ମୋର ସମସ୍ତଙ୍କୁ ସଜେସନ୍, ସମସ୍ତଙ୍କ ସହିତ ସଂସାରରେ ମିଳିମିଶିକି ଚଳନ୍ତୁ, କିନ୍ତୁ ହୃଦୟର ଭାବ କାହା ସହିତ ବି ରଖନ୍ତୁନି, କାହା ସହିତ ବି ନାହିଁ। କେବଳ ଭଗବାନଙ୍କ ଛଡ଼ା କାହା ସହିତ ବି ହୃଦୟର ଭାବନା ରଖିବେନି, କାହିଁକିନା ଦେଖିବେ ଆପଣମାନେ ଯାହାକୁ ହୃଦୟର ଭାବନା ରଖିଥିବେ, ସେ ହିଁ ଆପଣଙ୍କୁ ଠକିକି ଯିବ, ଆଉ ଯାହାଫଳରେ କି ଆପଣମାନେ ଡିପ୍ରେସନ୍କୁ ଯିବେ, ଯାହାଫଳରେ କି ଆପଣମାନେ ଏନ୍ଜାଇଟି ବି ହେବେ। ତେଣୁ ସେଇଥିପାଇଁ ରିକ୍ୱେଷ୍ଟ, କାମ କରନ୍ତୁ, ଯେତେ ଦିନ ବଞ୍ଚନ୍ତୁ ଭଲ କାମ କରନ୍ତୁ, ଭଲ କାମ କରନ୍ତୁ, ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ ଆଉ ବାସ୍ ଖୁସି ରୁହନ୍ତୁ, ବିନ୍ଦାସ ରୁହନ୍ତୁ ମୋ ଭଳିଆ ହେଲା। ତ ଚାଲନ୍ତୁ, ସେଠି ତ ମେକଅପ୍ ଆମର ସରିଯାଇଥିଲା। ତାପରେ ଆମେ ଜୁଏଲାରୀ ଦେଖୁଥିଲୁ, କ'ଣ କେମିତି ଜୁଏଲାରୀ ଯିବ ନ ଯିବ। କିଛି ସଜେସନ୍ ମ୍ୟାଡ଼ାମଙ୍କର ଥିଲା, କିଛି ସଜେସନ୍ ମୋର ଥିଲା। ମ୍ୟାଡ଼ାମ୍ ବି କହୁଥିଲେ, ଲିଜା, ତୁମେ ଯେହେତୁ ବହୁତ ଗୁଡ଼ିଏ ସୁଟ୍ କରିଛ, ତ ମୋତେ ଟିକେ ଆଇଡ଼ିଆ ଦିଅ କେମିତି କ'ଣ ହେବ କ'ଣ ନାହିଁ। ବାକି ମୁଁ ସବୁବେଳେ କହିଛି, ମେକଅପ୍ ଆର୍ଟିଷ୍ଟ ଜଣେ ସାଧାରଣ ମଣିଷ ନୁହନ୍ତି, ତାଙ୍କ ହାତରେ ଆକ୍ଚୁଆଲି ଯାଦୁ ଥାଏ। ଆଉ ବିଶେଷ କରି ମ୍ୟାଡ଼ାମଙ୍କର ବିହେଭିଅର୍, ତାଙ୍କ ଛୁଆମାନେ, ତାଙ୍କ ଷ୍ଟାଫ୍ ସମସ୍ତେ ବହୁତ ବଢ଼ିଆ ଥିଲା। ଆଜି ତ ବେଶୀ କେହି ଷ୍ଟାଫ୍ ନଥିଲେ, ଯେହେତୁ ସୁଟ୍ ପାଇଁ ଥିଲା, ତ ବେଶୀ ଷ୍ଟାଫ୍ ରଖିନଥିଲେ ମ୍ୟାଡ଼ାମ୍ ସେଦିନକୁ। ଆଉ ହଁ, କହି ରଖିବି, ଆପଣମାନେ ବି ଯଦି ଚାହାନ୍ତି ପାର୍ଲରର ସବୁ କୋର୍ସ ଶିଖିବା ପାଇଁ, ତ ମ୍ୟାଡ଼ାମଙ୍କ ପାଖରେ ଆଭେଲେବଲ୍ ଅଛି। ଆଉ ଯେଉଁଟାକି ଆପଣମାନେ କାଲି ଭିଡ଼ିଓରେ ମ୍ୟାଡ଼ାମ୍ ତାଙ୍କର ପୁରା ବାୟୋଡାଟା ଦେଇଦେବେ ଆଉ ପୁରା ଲୋକେସନ୍ ବତେଇଦେବେ। ଆପଣମାନେ ଯାଇକି ସେଠି ସବୁକିଛି ଶିଖିପାରିବେ ଆଉ ଜାଣିପାରିବେ କେମିତି କ'ଣ ନିଜକୁ ମାନେ ଏଥିରେ ଇନଭଲ୍ଭ କରିବାର ଅଛି, ବୁଝିପାରିବେ। ହଁ, ମେକଅପ୍ ବି ଗୋଟେ କଳା, ବହୁତ ସୁନ୍ଦର କଳା, ଆଉ ଯାହାକି ଆମକୁ ଗୋଟେ ନୂଆ ଦିଗ ଦେଖାଏ। ଯେମିତି ମୁଁ କହିଛି ଆପଣମାନଙ୍କୁ, କିଛି କିଛି ଜିନିଷ ସେମାନେ ଏମିତି ରିକ୍ରିଏଟ୍ କରନ୍ତି କି ଜଣା ପଡ଼େନି କି ସିଏ କି ଆଉ କିଏ। ମୁଁ ସେଇଟା ନିଜେ ଫିଲ୍ କରିପାରେ, କାହିଁକିନା ମୋତେ ଏଇଟା ଗୋଟେ ରେଟ୍ରୋ ଲୁକ୍ ଦିଆଯାଉଥିଲା। ରେଟ୍ରୋ ଲୁକ୍ଟା ଆକ୍ଚୁଆଲି ଯେଉଁ ଫଟୋଟା ଦେଖିକି ଆମେ ମାନେ କ୍ରିଏଟ୍ କରିବା ପାଇଁ ଚାହିଁଥିଲୁ, ପୁରା ଏକ୍ଜାକ୍ଟ ମୁଁ ସେଇ ଫଟୋ ଭଳିଆ ଦେଖାଯାଉଥିଲି। ସାୟଦ ସେ ଫଟୋ ମୋ ପାଖରେ ଅଛି ନା ନାହିଁ କହିପାରିବିନି, ନହେଲେ ସେଇଟା ମୁଁ ସ୍କ୍ରିନ୍ ଉପରେ ଆପଣମାନଙ୍କୁ ଦେଇ ଦେଇଥାନ୍ତି। ଆଉ ଯେତେବେଳେ ମୁଁ ଫାଇନାଲି ପୁରା ଶାଢ଼ୀ ପିନ୍ଧି ସାରିଲି, ମୋତେ ପୁରା ସେଇ ଲୁକ୍ ଦେଖାଗଲା। ମୁଁ ପୁରା ମ୍ୟାଡ଼ାମକୁ ବହୁତ ବଡ଼ thank ୟୁଟା ଦେଲି କି ମ୍ୟାଡ଼ାମ୍, ଯାହା ହଉ, ଆପଣ ଯେମିତି ଫଟୋ ମୋତେ ପଠାଇଥିଲେ, ସେମିତି ହିଁ ଆପଣ ମୋ ସହିତ ଏକ୍ସପେରିମେଣ୍ଟ କରିଛନ୍ତି, ମୁଁ ପୁରା ଏକ୍ଜାକ୍ଟ ସେମିତି ହିଁ ଦେଖାଯାଉଛି। ଦେଖନ୍ତୁ, ଏଇସବୁ ଜିନିଷ କରିବା ସହଜ ନୁହେଁ। ବହୁତ ଜଣ ବହୁତ କିଛି କହିବା ଆଉ ବହୁତ କିଛି କରିବା ଭିତରେ ବହୁତ ତଫାତ୍, କାହିଁକିନା ବହୁତ ଜଣ ବହୁତ କିଛି କହିବେ। ଯେମିତି ମୋତେ ବହୁତ ଜଣ କୁହନ୍ତି, ଆଉ 1000 ଟଙ୍କା ପାଇଁ ପ୍ରମୋସନ୍ କରିବା ପାଇଁ ପଳାଉଛି, 1000 ନେଉଛି କି କେତେ ନେଉଛି କି କ'ଣ। ଯିଏ ଅଛନ୍ତି ମେକଅପ୍ ଆର୍ଟ ସେ ଜାଣିଥିବେ। ଆଉ 1000 ନେଇକି ଟଙ୍କା 100 ନେଇ, ସେ ସବୁଠୁ ହେଉଛି ବଡ଼ କଥା କି ଗୋଟେ ଟଙ୍କା ହେଲେ ବି ସେ ବହୁତ ବଡ଼ କଥା।
ଏତିକି ଠିକ୍ ଅଛି, ଦେଖିବ
ହବ।
ପଛପଟେ କିଛି ଖରାପ ଲାଗୁନି ତ?
ନା।
ନା।
ବଡ଼ ଲାଗୁଛି କି ମ୍ୟାଡ଼ାମ୍ ଟିକେ? ଆଉ ଟିକେ ଛୋଟ ହେଲେ ବେଟର, ଟିକେ ଛୋଟ ହେଲେ ବେଟର ଲାଗିବ। ଟିକେ ଛୋଟ।
ଏମିତି କଲେ ଭଲ ଲାଗୁଛି।
ହଁ, ଏମିତି କଲେ ହିଁ ଭଲ ଲାଗୁଛି। ହଁ, ଏମିତି କଲେ ହିଁ ଭଲ ଲାଗୁଛି, ଲୁକ୍ଟା ଭଲ ଆସିବ।
ମଳିଟା ପୁରା ଷ୍ଟିଫ୍ ହେଇକି ରହୁଛି।
ହଁ, ଏଇଟା ହିଁ ଭଲ ଲାଗିଲା।
ଗୋଟିଏରେ ହେଲା, ଆମେ ସେତେବେଳଠୁ ଲଗେଇ ଚାଲିଛୁ।
ଏ ନାଇଁ, ଏଇଟା ଠିକ୍ ଲାଗିଲା। ଅନକମ୍ଫର୍ଟେବଲ୍ ଲାଗୁଥିଲା, ଗୋଳଗୋଳିଆ ଭଲ ଲାଗୁଥିଲା। ଏଇଟା ଭଲ ଲାଗିଲା, ପୁରା ସେଇ ତେଲ ହେଲା ତା ଭଳିଆ।
ହେଲା ନା ପୁରା ଡିଟୋ?
ପୁରା ଡିଟୋ।
ଚାଲ, ଶାଢ଼ୀ ପିନ୍ଧିଦେ।
ଚାଲ, ଶାଢ଼ୀ ପିନ୍ଧି ଦଉଛି।
ତ ଟିକେ ଲଗେଇବା। ହଁ, ଖୋଲିଗଲା। ଭୁଲିଗଲି।
ଆଚ୍ଛା, ଏଇ ଇୟରିଂଟା ଏଥିରେ ଗଲା, ସେ ଆରବାଲା
ମୁଁ ଗୋଟେ ଆକ୍ଚୁଆଲି ଗୋଟେ ଫୁଲଟା ହ୍ୱାଇଟ୍ ଥିଲା, ସେ ଫୁଲଟା ମିଳିଲେ ଏଇ ଛୁଆ ଦିଟା ମୋର ଘର ରଖୁଛନ୍ତି, ତ କୁଆଡ଼େ କୁଆଡ଼େ ନେଇ ପକେଇ ଦଉଛନ୍ତି।
ସେ ଫୁଲଟା ହିଁ ଯାଇଥାନ୍ତା।
ଫୁଲଟା ହିଁ ମୁଁ ଖୋଜି ଖୋଜି ଲାଷ୍ଟକୁ ଏଇଟା ମୁଁ ପିନ୍ଧିଲି। ମୁଁ କହିଲି ଲାଷ୍ଟକୁ ଏଇଟା ଅପସନ୍, ଆଉ କିଛି ନାହିଁ। ଶୁଣି, ଏଇଟା ଧରିଦମ ଖାଲି ଟିକେ, ମୁଁ ବ୍ଲସର ଫ୍ଲସର ଲଗେଇଛି, ସେ ଫଟୋଟା ମାନେ ସୁଟ୍ କରିଦିଅନ୍ତୁ।
ଏଇଠି ଫଟୋ ସୁଟ୍ କରିବେ ଏଇଠି?
ଖାଲି ମେକିଂ।
ଆଚ୍ଛା।
ତମକୁ
ଆମେ ଇଆଡ଼େ ନେଇଗଲି।
ଯୋଉଠି ପାର୍କିଂ ଅଛି ସେଇଟା ବି
ବାହାର କଲ, ସେଇ ଗୀତଟା ବାହାର ସେ ରେଟ୍ରୋ ସଙ୍ଗ ଓଡ଼ିଆରେ ମାନ।
କୋଉ ଗୀତଟା? ସେ ଗୀତର ନାଁ?
ଏ ବନର ଛାଇ।
ଏ ବନର ଛାଇ ଦେଖ, ଆଉ ନହେଲେ କଣ?
ଗପ ହେଲେ ବି କଥାଟି ସତ ନା କଣ ଗୋଟେ ଗୀତ ତାର ନାଇଁ କି ଯୋଉ ନା, ସେଟା କଣ ସେ ପିକ୍ଚର ନାଁ ମ?
ଗପ ହେଲେ ବି ସତ।
ଗପ ହେଲେ ବି ସତ, ସେ ପିକ୍ଚର ନାଁ।
ନହେଲେ ଅକ୍ଷୟ ମହାନ୍ତି ଓଡ଼ିଆ ସଙ୍ଗ ମାର, ଦେଖିବା କଣ କଣ ଗୀତ ତାଙ୍କର ଆସୁଛି। ଏ ବନର ଛାଇ ହେଲେ ଆମକୁ ଗଛ ପତ୍ର ବ୍ୟାକଗ୍ରାଉଣ୍ଡ ଦରକାର। ଏଇଟା ମାନିବ ଏଇଠୁ।
ବଢିଆ ଲାଗିବ।
ଏଇଟା କରିବା, ଏଇ ଗୋଟେ ଗାନା।
ପୁରା ବାସ୍। ସେଟା ତଳେ କରିବା, ଛତା ଧରିକି। ଏବେ ଖାଲି ଜଷ୍ଟ ଚେୟାରରେ ବସିକି କିଛିଟା ମୁଭ୍ସ, ମାନେ ଯେମିତି ଜୁଏଲାରୀ ସୁଟ୍ ପାଇଁ ସର୍ଟ ଦିଅନ୍ତି, ସେମିତି ଫଟୋ ଉଠା।
ଏଠି ବି କିଛିଟା ଛୋଟ ଛୋଟ କ୍ଲିପ୍ସ ନେଇଗଲା।
ଭିଡ଼ିଓ ମାନେ ଯେମିତି ତାର ନେଇଥିଲେ ସେମିତି।
ଭିଡ଼ିଓ ତ ଭାଇ।
ସବୁ ଭିଡ଼ିଓ।
ତ ଏଇଟା ଆଜିର ଭ୍ଲଗ୍ର ଲାଷ୍ଟ, ମାନେ ଲାଷ୍ଟ ପାର୍ଟ। କାଲି ୟାର ବହୁତ ସୁନ୍ଦର ପାର୍ଟ ଗୋଟେ ଆସିବ। ଆଉ ଏଇଟା ମେକଅପ୍ ପରେ ଆପଣମାନେ ଦେଖିପାରୁଥିବେ ଫାଇନାଲ୍ ଲୁକ୍। ଆଉ ଯେଉଁଟାକି ଆଗ ଆସେନି, ୟୁଟ୍ୟୁବ୍ରେ ଆଣୁନା, କାହିଁକିନା ୟୁଟ୍ୟୁବ୍ରେ ଆଗେ ଆଣିଲେ ରିଲ୍ସ ପାଇଁ ଭଲ ହୁଏନି। ତ ସେଥିପାଇଁ ରିଲ୍ସଟା ଆଗେ ପଡ଼ିଲା ପରେ ତାପରେ ମେକିଂ ଭିଡ଼ିଓଟା ମୁଁ ଆପଣମାନଙ୍କୁ ୟୁଟ୍ୟୁବ୍ରେ ଦିଏ। ଆଉ ଏଇଟା ହେଲା ମେନ୍ ପାର୍ଟ, ସୁଟ୍ ଟାଇମ୍, କାହିଁକିନା ସୁଟ୍ ବେଳେ ଆଉ ଗୋଟେ ମିନିଟ୍ ବି ଫୁର୍ସତ ନଥିବ। ବେକ ଏପଟକୁ ଭାଙ୍ଗ, ସେପଟକୁ ଭାଙ୍ଗ, ଲୁକ୍ ଦିଅ, ପୋଜ୍ ଦିଅ, ତ ବହୁତ ଥାଏ। ତ ସାଥ ସେଇ ଭିତରେ କାମ କରୁ କରୁନା କ୍ୟାମେରା ଭାଇମାନଙ୍କ ସହିତ ବହୁତ ସାରା ବଣ୍ଡିଙ୍ଗ ହେଇଯାଏ। ଯେମିତିକି ବହୁତ ସାରା କ୍ୟାମେରା ଭାଇଙ୍କ ସହିତ ମୋର ବହୁତ ବଢ଼ିଆ ବଣ୍ଡିଙ୍ଗ ଅଛି ଆଉ ଭଲ ଲାଗେ। ଆଉ ସେମାନେ ବି ତାଙ୍କ ଏଫର୍ଟ ଲଗାନ୍ତି, ବହୁତ ଭଲ ଲାଗେ। ଆଉ ସମସ୍ତଙ୍କ ସହିତ ମିଳିମିଶିକି କାମ କରିବା, ଗୋଟେ ଜାଗାକୁ ଯାଇକି ଅଲଗା ଜାଗାକୁ ଏକୁଟିଆ ଝିଅ ପିଲାଟା, ତା ସହିତ ଘର ଲୋକଙ୍କର ସେତିକି ସପୋର୍ଟ। ମୁଁ ତ ବହୁତ ଭାଗ୍ୟବାନ, ବହୁତ ଲକି କି ମୁଁ କାମ କରିପାରୁଛି। ମୁଁ ବହୁତ ଖୁସି, ମୁଁ କାମ କରିପାରୁଛି ବାହାରକୁ ଯାଇକି, ବହୁତ ଖୁସି। ଆଗକୁ ବି ବହୁତ ବହୁତ ବଢ଼ିଆ ବଢ଼ିଆ କାମ ଆସୁଛି, ଆପଣମାନେ ଦେଖିବେ। ଆଉ ହଁ, ଜୀବନର ସେଇଠି ଜାଗାରେ ପହଞ୍ଚିବା ପାଇଁ ଚାହେଁ ଯେଉଁଠି ମୋର ଇଚ୍ଛା ଥିଲା। ମଝିରେ ସେ ଇଚ୍ଛାକୁ ମାରିଦେଇଥିଲି, ନା ସେସବୁ ଜାଗାରେ ପହଞ୍ଚିବିନି। ବଟ୍ ଏବେ ମୁଁ ଟ୍ରାଏ କରୁଛି ସେଇ ସବୁ ଜାଗାରେ ପହଞ୍ଚିବି ଆଉ ସେଇ ଜାଗାରେ ପହଞ୍ଚିକି ମୋ ଫ୍ୟାମିଲିକୁ ଗୋଟେ ଭଲ ଲାଇଫ୍ ଦେବି। ଭଗବାନଙ୍କୁ ସେତିକି ଡାକେ କି ପ୍ରଭୁ, ମୁଁ ଯେଉଁ କାମରେ ବି ଯାଉଛି, ମୁଁ ଯେମିତି ଠିକ୍ ରାସ୍ତାରେ ଯାଇକି ଠିକ୍ ରାସ୍ତାରେ ଆସିପାରେ, କେବେ ମୋତେ ଭୁଲ ରାସ୍ତା ଦେଖେଇବନି ପ୍ରଭୁ। ସବୁବେଳେ ଭଗବାନଙ୍କୁ ଏଇଆ ହିଁ ଡାକେ। ସେ ଭଗବାନ ହିଁ ଜାଣିଥିବେ ମୁଁ ତାଙ୍କୁ କ'ଣ ଡାକେ, ସେ ପ୍ରଭୁ ହିଁ ଜାଣିଥିବେ। ସବୁବେଳେ କୁହେ କି ପ୍ରଭୁ, ମୋତେ ଯାହା ବି କାମ ଦେଉଛ, ମୁଁ ଯେମିତି ତାକୁ ଭଲରେ କରିପାରେ। ମୋତେ ଯିଏ ବି କାମ ପାଇଁ ଡାକୁଛନ୍ତି, ତାଙ୍କର ଯେମିତି ସବୁ ଇଚ୍ଛା ପୁରା ହେଇପାରୁ ମୋ ଦ୍ୱାରା। ତେଣୁ ସବୁବେଳେ ଏହା ହିଁ ଡାକେ। ଆଉ ପଇସାଟା ମ୍ୟାଟର୍ କରେନି। ପଇସା ତ କେଉଁଠି 5 ଟଙ୍କା କମିଯାଏ, ପୁଣି କେଉଁଠି 5 ଟଙ୍କା ବଢ଼ିଯାଏ, ସେଇଟା କିଛି ମ୍ୟାଟର୍ କରେନି। ଆଉ ହଁ, ଯେହେତୁ ମୁଁ ପରିଶ୍ରମ କରେ, ମୁଁ ପାରିଶ୍ରମିକ ଆଣେ। ପାରିଶ୍ରମିକ ଆଣିଲେ ମୁଁ କାମ କରିବି କେମିତି? ଆଉ ତାପରେ ଯେହେତୁ ପ୍ରପର୍ ଗୋଟେ ଗାଁରୁ ଯାଏ, ଗୋଟେ ଗାଁରୁ ଯାଏ, ଭୁବନେଶ୍ୱର ବହୁତ ଦୂର, ତ ସେଇ ହିସାବରେ ମୋତେ ଆହୁରି ମାନେ ଲାଗେ କି ବେଳେବେଳେ ନାଇଁ, କରିପାରିବିନି, ଏତେ ଦୂର। ତାପରେ ମୁଁ ବହୁତ କଷ୍ଟ ପାଇକି ଯାଏ, କାହିଁକିନା ଆପଣମାନେ ଜାଣିଛନ୍ତି କାର୍ରେ ଗଲେ ମୋର କେତେ ବାନ୍ତି ହୁଏ, କେତେ ଟାୟାର୍ଡ଼ ଲାଗେ ମୋତେ। ଫିର୍ ବି ଯେତେବେଳେ ବି ସୁଟ୍ ପାଇଁ ଯାଏ, ସେଠି ପହଞ୍ଚିଲା ବେଳକୁ ମୋ ଦେହ ଜମା ବି ଭଲ ଲାଗୁନଥାଏ। ତଥାପି ଉପରେ ହସୁଥାଏ, ନାଇଁ, କାମ କରିବି, କାମ କରିକି ଯିବି। ହେଲା ତ ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। କାଲି ଆଉ ଗୋଟେ ନୂଆ